ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମଲାଇ ଚିକେନ୍ କରିକି ଦେଖେଇବି, ଚାଲନ୍ତୁ କରିବା କେମିତି ହୁଏ। ଏବେ ଗୋଟେ ପ୍ୟାନ୍ରେ ତେଜପତ୍ର ନେଲି, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଡାଲଚିନ, ଗୁଜୁରାତି, 2 3ଟା ଲବଙ୍ଗ ଆଉ ଗୋଟେ ଚାମଚ ଗୋଲମରିଚ ଦେଇକି ତାକୁ ରୋଷ୍ଟ କରି ଟିକେ ମାନେ କଞ୍ଚା ମସଲାଟା ଗଲା ପର୍ଯ୍ୟନ୍ତ ତାକୁ ରୋଷ୍ଟ କଲି। ତାକୁ ଏବେ ଗୋଟେ ପାଉଡ଼ର କରିଦେବି। ଆଉ ଏପଟେ ମୁଁ ଏଇଠି 750 ଗ୍ରାମ ଚିକେନ୍ ନେଇଛି, ସେଥିରେ ହାଫ୍ କପ୍ ଦହି ଦେଲି ଆଉ ଅଦା ରସୁଣ ବଟା 4ରୁ 5 ଚାମଚ ଦେଇଦେଲି ଆଉ ଅଳ୍ପ ଲୁଣ ଦେଇକି ତାକୁ ଗୋଳେଇ ଦେଲି। ତାକୁ ଘଣ୍ଟେରୁ 2 ଘଣ୍ଟା ମ୍ୟାରିନେଟ୍ କରିଦେବି। ଯେତେ ମ୍ୟାରିନେଟ୍ ହେଲେ ଏଇଟା ଭଲ ହୁଏ। ଏବେ କ'ଣ କରିବି, ପିଆଜ ନେଲି, ବଡ଼ ପିଆଜ ହେଲେ ଗୋଟେ ନେବେ କି ଛୋଟ ମିଡ଼ିୟମ୍ ସାଇଜ୍ ହେଲେ 2ଟା ନେବେ। ଆଉ କିଛି କାଜୁ ଆଉ କଞ୍ଚା ଲଙ୍କା ନେଲି, ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବି, ବାଟିଦେବି ଭଲସେ। ଏବେ ପ୍ୟାନ୍ରେ ତେଲ ବଡ଼ ଚାମଚରେ 2 ଚାମଚ ନେଇଥିଲି ଆଉ ଘିଅ 2 ଚାମଚ ଦେବି। ଦେଇକି ଟିକେ ତେଲଟା ଗରମ ହେଲା ପରେ ଏବେ ଯେଉଁ ମ୍ୟାରିନେଟ୍ କରିଥିବା ଯେଉଁ ଚିକେନଟା ସେଇଟା ଦେଇଦେବି। ଆଜି ଆକ୍ଚୁଆଲି ରବିବାର, ଚିକେନ୍ ଆସିଥିଲା। ତାପରେ ଶାଶୁଙ୍କୁ ପଚାରିଲି କ'ଣ କରିବି ଚିକେନ୍, ସେ କହିଲେ ଯେ ମଲାଇ ଚିକେନ୍ କର। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ମଲାଇ ଚିକେନ୍ କରିବି ଚାଲନ୍ତୁ ଆପଣଙ୍କ ମାନଙ୍କୁ ବି ଏଇଟା ସେୟାର କରିଦେବି। ଏବେ ଚିକେନ୍ ସବୁ ଦେଇଦେଲି, ଦେଇକି ତାକୁ ଭଲସେ କଷିବି, ତେଲରେ ଭଲରେ କଷିବି, ଯେମିତିକି ସେ ପାଣିଟା ପୁରା ମରିଯିବ। ଏଇଟା ଆପଣ ରୁଟି ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ, କି ଭାତ କି ନାନ୍ ଯଦି କରିବେ ଖାଇବେ ବହୁତ ଭଲ ଲାଗେ। ଏଇଟା କରିକି ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ହ୍ୱାଇଟ୍ କେମିତି କ'ଣ ଟେଷ୍ଟ ଥିବ, କିନ୍ତୁ ୟାର ଟେଷ୍ଟଟା ବହୁତ ଭଲ। ଆପଣ ଥରେ କରିକି ଦେଖନ୍ତୁ। ଆପଣ ଚାହିଁଲେ ବି ଆଉ ରାଗ କରିପାରିବେ। ମୁଁ ଅଳ୍ପ କଞ୍ଚା ଲଙ୍କା ଏଥିରେ ଦେଇଛି। ଏବେ ଦେଖନ୍ତୁ ପାଣି ମାନେ ତା'ର ବାହାରିବା, ଚିକେନରୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ତାକୁ ମୁଁ ଟିକେ ଶୁଖେଇଦେବି ପାଣିଟା। ଆଉ ୟାକୁ ବି ବେଶୀ ତେଲ ନାହିଁ, ଅଳ୍ପ ତେଲରେ ବି ବହୁତ ଭଲ ଲାଗେ। ଏବେ ତାକୁ ପାଣି ମରିଗଲା ପରେ ମୁଁ କ'ଣ କରିବି, ପିଆଜ ଆଉ କାଜୁ କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା କରିଥିଲି ସେଇଟା ଦେଇଦେବି। ଏବେ ହେଇ ଆସି ଦେଖନ୍ତୁ ତା'ର ତେଲ ଟିକେ ଟିକେ ବାହାରିଲାଣି, ପୁରା ପାଣିଟା ଶୁଖିଯିବ, ପୁରା ତେଲ ରହିବ। ଆଉ ଟିକେ ତାକୁ ଭାଜିବି, ପୁରା ତେଲ ବାହାରି ପରି ଯେମିତି ଟିକେ ଟିକେ ରହିଗଲେ ତାପରେ ତା ଦେହରେ ସେଇ ମୁଁ କାଜୁ ବଟାଟା ଦେବି, କାଜୁ ପିଆଜ ଆଉ କଞ୍ଚା ଲଙ୍କାର ବଟାଟା ଦେବି। ଏବେ ତାକୁ ଦେଇକି ଭଲସେ କଷିବି, ପୁଣି ଥରେ କଷିବି ତାକୁ। ଏଇଟା ବି ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ କଷିବି। ଏବେ କ'ଣ କରିବି, ସେ ଯେଉଁ ଭାଜିଥିବା ମସଲାଟା ଯେଉଁଟା ମୁଁ ଭାଜିକି ରଖିଥିଲି ତାକୁ ମୁଁ ପାଉଡ଼ର କରିଦେଇଛି। ଜିରା ଧନିଆ ଗରମ ମସଲା ଯେଉଁ ପାଉଡ଼ରଟା ସେଇଟା ସେଥିରୁ 2 ଚାମଚ ଦେଇଦେବି। ଏଥିରେ ଆଉ ଆପଣ ଅଲଗା କରି କିଛି ଜିରା ଧନିଆ ଗୁଣ୍ଡ ଦେବା ଦରକାର ନାହିଁ, କାରଣ ଏଥିରେ ସେଇ ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲା, ଡାଲଚିନି, ଗୁଜୁରାତି ସବୁ ଦେଇଥିଲି, ଗୋଲମରିଚ ସେଇଟା ବି ସେଥିରେ ସବୁ ଅଛି, ତେଣୁକରି କିଛି ଆଉ ଅଲଗା ଗରମ ମସଲା ଦେବା ଦରକାର ନାହିଁ। ଏବେ ତାକୁ ମୁଁ ପାଣି ଦେଇଦେବି। ଇଏ ଶୁଖିଗଲାଣି ଦେଖନ୍ତୁ, କଷି ହେଇଗଲାଣି। ସେଥିରେ ପାଣି ଦେଇଦେବି ଆଉ ଟିକେ କସୁରୀ ମେଥି ବି କରିକି ତାକୁ ଟିକେ ପ୍ୟାନ୍ରେ ଫ୍ରାଏ କରିକି ତାକୁ ଟିକେ ଗୁଣ୍ଡ କରିକି ଦେଇଦେଇଛି। ସେଇଟା କ୍ଷମା କରିବେ, ସୁଟିଂ କରିପାରିଲିନି। ଏବେ ଇଏ ଫୁଟିଲାଣି ଦେଖନ୍ତୁ। ତାପରେ ମୁଁ ଆଉ କ'ଣ କଲି, କିଛି ଫ୍ରେଶ୍ ସର ନେଲି, ସର ମୋ ପାଖେ ଥିଲା, ଆପଣ ଚାହିଁଲେ ବି କ୍ରିମ୍ ଦେଇପାରିବେ। ଆଉ ସେଥିରେ ଅମୁଲ 1 ଚାମଚ ଦେଇଦେଲି, ଦେଇକି ତାକୁ ଭଲସେ ମିକ୍ସିରେ ପେଷ୍ଟ କରିଦେଲି। ଏବେ ଇଏ ଫୁଟି ଆସିଲାଣି। ଏବେ ଚିକେନ୍ ଅଲରେଡ଼ି ମାନେ ପ୍ରାୟ ହେଇଗଲାଣି। ଏବେ ସେ କ୍ରିମ୍ଟାକୁ ଦେଇଦେବି ଉପରେ ଦେଇଦେବି।
ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଆପଣ ଏଇଟା କରନ୍ତୁ, ହଁ, ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଏଇ ଦେଖନ୍ତୁ, ଏବେ ଦେଇଦେଲି କ୍ରିମ୍। ଆଉ ତାକୁ ମୁଁ ଏବେ କ'ଣ କରିବି, ଗ୍ୟାସ୍ ବନ୍ଦ କରିକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଅଲରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଲି। ଏବେ ତାକୁ ଘୋଡ଼େଇକି ରଖିଦେବି। 10-15 ମିନିଟ୍ ଘୋଡ଼େଇକି ରଖିବି। ତାପରେ ରହିଗଲା ପରେ ତାପରେ ତାକୁ ମୁଁ ସର୍ଭ କରିବି। ପ୍ଲିଜ୍ ପ୍ଲିଜ୍ ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣମାନେ ଯଦି ଆଉ କିଛି ରେସିପି ଜାଣିଥାନ୍ତି ଚିକେନର କି କେଉଁଥିରେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇଟାକୁ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ପ୍ଲିଜ୍ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରହିଲି, ନମସ୍କାର।